ଆମଦାନୀ ନେତାଙ୍କୁ ଅପମାନିତ କରୁଛି ବିଜେପି। ଦେଖି ନ ଦେଖିଲା ପରି ଦଳର ବ୍ୟବହାର। କାଗଜ କଲମରେ ଚାଲିଛି ଦଳୀୟ ସଂଗଠନ। ଅପମାନ ସହି ନପାରି ଦଳ ଛାଡ଼ିଲେ ଗିରିଧର ଓ ଶିଶିର। ଇସ୍ତଫା ପରେ ରାଜ୍ୟ ବିଜେପିର ପୋଲ ଖୋଲିଲେ ଗମାଙ୍ଗ ବାପାପୁଅ। ରାଜ୍ୟ ବିଜେପିରେ ଚାଲିଛି ହ୍ୟୁମିଲେସନ ପଲିଟିକ୍ସ। ଶହ ଶହ କାର୍ଯ୍ୟକାରିଣୀ ସଦସ୍ୟ କର୍ମକର୍ତ୍ତାଙ୍କୁ କରାଯାଇଛି ହ୍ୟୁମିଲେସନ। ଗେରୁଆ ଦଳର ଏପରି ହ୍ୟୁମିଲେସନ ସହି ନପାରି 8 ବର୍ଷର ସମ୍ପର୍କକୁ ବାଏ ବାଏ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ଛାଡ଼ିବା ପରେ ଗିରିଧର ଗମାଙ୍ଗ ରାଜ୍ୟ ବିଜେପିର ଅସଲ ଚେହେରା ପଦାକୁ ଆଣିଛନ୍ତି। 2015ରେ ରାଜ୍ୟ ବିଜେପିକୁ ଯେପରି ଦେଖିଥିଲେ, ଏବେ ବିଜେପି ସେମିତି ନାହିଁ ବୋଲି କହିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଜାଣିଶୁଣି ଦୂରେଇ ରଖାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଓ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ନିମନ୍ତ୍ରଣ କରାଯାଏ ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଦଳ ଯେତିକି କାମ ଦେଇଛି ସେତିକି କରିଛି ବୋଲି ଗିରିଧର କହିଛନ୍ତି। ତେବେ ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ପୁଣି ଥରେ ଘୋଷଣା କରିଛନ୍ତି।
ଜଣେ ପଲିଟିସିଆନ୍ ହିସାବରେ ଯେ ରୋଡ଼ରେ insult tolerable but not humiliation. ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍ ମୁଁ ଟଲରେଟ୍ କରିନି, କରିବି ନାହିଁ। ଇନସଲ୍ଟ ଟଲରେବଲ୍ ଯେ ମୁଁ ଯଦି ନିର୍ବାଚନ ଲଢ଼ିବି ନାହିଁ, ଗତ 75 ହେଲେ ନିର୍ବାଚନ ଲଢ଼ିଲିନି, ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର, ସେ କାମ କରିବା ଦେବାକୁ ହେବ। ସେ ବି ଦେଲେନି। ମୁଁ ପୁଣି କହିଲି, ମୁଁ ନେତା ଦଳରୁ ଆସିକି ମୁଁ କ୍ୟାଡର ବେଶ ପାର୍ଟିକୁ ଆସିଲି। ମୋ କ୍ୟାଡର ହିସାବରେ କାମ କରୁଥିଲା, ଯେତିକି ଯାହା ଡାକିଛନ୍ତି ମୁଁ ଯାଇଛି। ଗୋଟିଏ ଶବ୍ଦ କହିଛି, ତୁମେ ଡାକିଲେ ଯିବି, ପଚାରିଲେ କହିବି। ତୁମେ ମୋତେ ଡାକିନ, ପଚାରିଲେ ମୁଁ କହିନି ଆଉ।
ବିଜେପି ଛାଡ଼ିବା ପରେ ଗିରିଧର ଗମାଙ୍ଗ ମାପି ଚୁପି ଦଳ ବିରୋଧରେ କହିଥିବା ବେଳେ ପୁଅ ଶିଶିର ଗମାଙ୍ଗ କିନ୍ତୁ ରାଜ୍ୟ ବିଜେପିର ପୋଲ ଖୋଲି ଦେଇଛନ୍ତି। ରାଜ୍ୟ ବିଜେପିର ତୃଣମୂଳ ସଂଗଠନ କେବଳ କାଗଜ କଲମରେ ଚାଲିଥିବା ସେ ଅଭିଯୋଗ କରିଛନ୍ତି, ଯାହା ପ୍ରତିଫଳିତ ହୋଇଛି ପଞ୍ଚାୟତ ଓ ପୌର ନିର୍ବାଚନରେ। 2019ରେ ଦଳ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ବିଜେପିରେ ଭବିଷ୍ୟତ ନାହିଁ ଓ ଦୁଇ ପ୍ରକାର ନେତାଙ୍କୁ ଭାଗ କରାଯାଇଛି ବୋଲି ସେ କହିଛନ୍ତି। ତାହା ହେଉଛି ମୂଳ ବିଜେପି ଓ ଆମଦାନୀ ବିଜେପି। ତେବେ ବିଆରଏସ୍ ଲାଗି ଓଡ଼ିଶାରେ ସୁଯୋଗ ରହିଥିବା ସେ କହିଛନ୍ତି। ଅନ୍ୟପଟେ ଗିରିଧର ଓ ଶିଶିରଙ୍କ ଅଭିଯୋଗର ଜବାବ ଦେଇଛି BJP.
If you are giving responsibility to any person, let it be anyone, he should also be made accountable. In BJP, accountability is lacking. Accountability ନାହିଁ, ସେଥିପାଇଁ ହଇରାଣ ହେଉଛୁ। ପଲିଟିକ୍ସରେ nothing is accident or coincidence. ପଲିଟିକ୍ସରେ ଯେଉଁଟା ବି ହେଉଛି, it's intentional. ଯେତେବେଳେ ଇଣ୍ଟେନସନାଲ ଥାଏ, that means someone or the other is behind it. କିଏ ନା କିଏ ଆମ ପଛରେ ପଡ଼ୁଛି, କିଏ ନା କିଏ ଆମକୁ ଟାର୍ଗେଟ କରୁଛି, ସେଥିପାଇଁ ବାରମ୍ବାର ହ୍ୟୁମିଲିଏଟ୍ ହେଲୁ।
ଇଏ ତାଙ୍କ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ କହୁଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ଗିରିଧାରୀ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛି, ଯେଉଁ ସୁଯୋଗ ଦେଇଛି, ମୁଁ ଯଦି ଗଣେଇବି ଆପଣଙ୍କୁ, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଯେଉଁ ଅଭିଯୋଗ କରୁଛନ୍ତି ବିଜେପି ଉପରେ, ସେ ଆଧାରହୀନ ଏବଂ ଦଳ ଛାଡ଼ିବା ପାଇଁ କେବଳ ଗୋଟେ ବାହାନା ଦରକାର।
2015ରେ ଗିରିଧର ଓ ଶିଶିର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। 2019 ଶିଶିର ଗମାଙ୍ଗ ଗୁଣପୁର ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିଲେ। ହେଲେ ଉଭୟ ବାପା ଓ ପୁଅ ବିଜେପି ଅପମାନରେ ଅତିଷ୍ଠ ହେବା ପରେ ଆଜି ଦଳ ଛାଡ଼ିଛନ୍ତି। କେବଳ ଗିରିଧର ଗମାଙ୍ଗ ନୁହନ୍ତି, ଆଗରୁ ଦଳରେ କୋଣଠେସା ହୋଇଥିବା ବହୁ ନେତା ଦଳ ଛାଡ଼ିବେ ବୋଲି ସଂକେତ ଦେଇଛନ୍ତି ଶିଶିର ଗମାଙ୍ଗ, ଯାହା ରାଜ୍ୟ ବିଜେପି ଶିବିରକୁ ହଇଚଇ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।